ହେଲେ ମ୍ୟାଡ଼ାମ୍, ସିଏ ଏଇ ଲୁଗାରେ ବେଦି ଉପରେ କେମିତି ବସିବ?
ତାହେଲେ ବାହାଘର ବନ୍ଦ କରିଦିଅ ନା। କିଏ କହୁଛି ବାହା ହେବା ପାଇଁ?
କ'ଣ ହେଇଛି? ଏତେ ପାଟି କ'ଣ ପାଇଁ?
ଦେଖନ୍ତୁ ନା ମ୍ୟାଡ଼ାମ, ଏଠି ବାହାଘର ପାଇଁ ପୁରା ରୋଷଣୀ ଲଗେଇଦେଲେଣି।
ଏସବୁ କ'ଣ?
ମ୍ୟାଡ଼ାମ୍, ପ୍ଲିଜ୍ ମନା କରନ୍ତୁନି। ଆପଣ ବି ଜଣେ ମା, ଆପଣ ନିଜକୁ ଥରେ ମୋ ଜାଗାରେ ରଖି ଦେଖନ୍ତୁ ନା। ପ୍ରତ୍ୟେକଟି ମା ଚାହେଁ ତା ଝିଅ ନୋଳ ମୁକୁଟ ପିନ୍ଧି ହସି ହସି ବେଦି ଉପରେ ବସୁ। ହେଲେ ମୋର ତ ସେ ଭାଗ୍ୟ ନାହିଁ। ମୋର ଖାଲି ଏ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ, ମୁଁ ଯେଉଁ ଏ ଶାଢ଼ୀ ନେଇକି ଆସିଛି, ମୋ ଝିଅ କାଲି ଏଇ ବାହା ଶାଢ଼ୀ ପିନ୍ଧି ବେଦି ଉପରେ ବସୁ।
ହେଲେ ମ୍ୟାଡ଼ାମ୍, ଆପଣ ବୁଝୁନାହାନ୍ତି କାହିଁକି? ଗୋଟେ କଏଦୀ ପାଇଁ ଏସବୁ ଆଲାଉ ନାହିଁ। ଏଥିପାଇଁ ଆମକୁ କୋର୍ଟରୁ ପରମିସନ୍ ନେବାକୁ ହେବ। ସୋ ପ୍ଲିଜ୍ ରୁଲ୍ସ ଭାଙ୍ଗନ୍ତୁନି।
ଠିକ୍ ଅଛି, ଖାଲି ମୁଣ୍ଡରେ ପିନ୍ଧି ଆଉ ମଥାରେ ଓଢ଼ଣା ପକେଇଦେବି। ଖାଲି ଏତିକି ଅନୁମତି ଦିଅନ୍ତୁ ପ୍ଲିଜ୍, ମନା କରନ୍ତୁନି।
ଓକେ।
ବସ୍ ମା।
जीवन तो एक सफर है, जिसमें सुख है और दुख है, दोनों एक के दो पहिए हैं। କେବେ ସହେ କେବେ ଶୂନ, ଏହି ତ ଜୀବନ। କେବେ ସତ କେବେ ସ୍ୱପ୍ନ, ଏହି ତ ଜୀବନ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ। ସାରା ରାତି ବସିଥାଏ, ନିଦ ସବୁ ସରିଯାଏ, ନଥାଏ ସପନ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ।
ଆଉ ତ ତୋ ପାଇଁ କିଛି କରିପାରିଲିନି ମା। ଖାଲି ଏତିକି ଚାହୁଁଛି କି ଯେ ତୁ ଭଲରେ ଘରକୁ ଫେରିଆ।
ହେଲେ ଖୁଡ଼ି, ମୁଁ ଆଉ କିଛି ଭୁଲ କରୁନି ତ?
ନାଇଁ ରେ ମା, ଯାହା କିଛି ବି ହଉଛି ସେ ସବୁ କିଛି ତାଙ୍କରି ଇଚ୍ଛାରେ ହଉଛି। ଯେତେବେଳେ ସବୁ କିଛି ଆଶା ଭରସା ଭାଙ୍ଗିଯାଏ, ଭଗବାନ ଆମକୁ କିଛି ନୂଆ ରାସ୍ତା ଦେଖେଇଥାନ୍ତି। ଆଉ ଏଇଟା ତୋ ପାଇଁ ବୋଧେ ମା ଶେଷ ରାସ୍ତା, ଯୋଉଟା ତତେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ। ତୁ ବାସ୍ ଭଗବାନଙ୍କ ଉପରେ ଭରସା ରଖ ମା, ସବୁ କିଛି ଠିକ୍ ହେଇଯିବ। ଆଉ ତୋ ତାରିଣୀ ବି ତୋ ପାଖକୁ ଫେରି ଆସିବ।
ବାହାଘର ସରିବା ପରେ ତାରାର କେସ୍କୁ ଆଉଥରେ ରିଓପନ୍ କର ଆଉ ତାରାର ଫାଶୀକୁ କ୍ୟାନସେଲ୍ କର।
ଶାଳକ ମହାଶୟ, ମୁଁ ତ ଚାହୁଁଛି ତାରାକୁ ଫାଶୀ ହଉ ବୋଲି, ଆଉ ତୁ ମୋତେ ଏଠି ଆସି ଭାଷଣ କ'ଣ ଶୁଣଉଛୁ? ଆରେ ତାରା ମଲେ ସିନା ମୁଁ ଲକ୍ଷପତି ହେବି, ନହେଲେ ମୁଁ ତ ଦାଣ୍ଡର ଭିକାରୀ ହେଇଯିବି।
ନୀଲ ଭାଇ, ମୁଁ କ'ଣ କହିଲି ଶୁଭିଲା କି ନାହିଁ?
ହଁ, ବୀର, ତମେ ଏକଦମ ଠିକ୍ କଥା କହୁଛ। ମୁଁ ଲୟରଙ୍କ ସାଙ୍ଗରେ କଥା ହେଇଯାଇଛି, ତାରାଙ୍କର ଏ କେସ୍ ରିଓପନ୍ ହେଇଯିବ। ଖାସ୍ ତାରାଙ୍କ ଫାଶୀ ରୋକିବା ପାଇଁ ତ ମୁଁ ଏ ମ୍ୟାରେଜ୍ କରୁଛି। ବୀର, ତମେ ମୋ ଉପରେ ଭରସା ରଖ, ଜମା ବ୍ୟସ୍ତ ହୁଅନି।
ହେଲେ ନୀଲ ଭାଇ, ସତ କଥା ହେଉଛି ତାରା ମିଛ କହୁଛି। ଏ ଆକ୍ସିଡେଣ୍ଟ ତାରା କରିନି, ସେ ମିଛ କହୁଛି।
ତମେ ଠିକ୍ କହିଛ ବୀର, ଏ କଥା ମୋ ଠାରୁ ଭଲ ଭାବରେ ଆଉ କିଏ ଜାଣିପାରେ? ହେଲେ ବୀର, ଆକ୍ସିଡେଣ୍ଟ ତ ମୋ ଆଖି ସାମ୍ନାରେ ହେଇଛି, ସେ କଥାକୁ ମୁଁ କେମିତି ଫାଙ୍କି ପାରିବି?
ନୀଲ ଭାଇ, ବେଳେବେଳେ ଆମ ଆଖି ବି ଧୋକା ଖାଇଯାଏ। ମୁଁ ମୋ ଭଉଣୀକୁ ପିଲାଟି ଦିନରୁ ବହୁତ ଭଲ ଭାବରେ ଜାଣିଛି ଆଉ ତା ଉପରେ ମୋର ପୁରା ବିଶ୍ୱାସ ବି ଅଛି। ସେ କେବେ ମଣିଷ ମାରିପାରିବନି। ନିଶ୍ଚୟ ଆଉ କିଛି କଥା ଅଛି।
ହଁ, ଆଉ କିଛି କଥା ଅଛି ମାନେ?
ସେ କାହାକୁ ବଞ୍ଚିବା ପାଇଁ ଏସବୁ କରୁଛି। ହେଲେ ସେ କିଏ ଯାହା ପାଇଁ ମୋ ଭଉଣୀ ଏତେ ବଡ଼ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଅଛି? ସେ ଯିଏ ବି ହେଇଥାଉ, ତାରା ଯେତେ କଷ୍ଟ ପାଉଛି ତାଠୁ ଆହୁରି ଅଧିକ କଷ୍ଟ ଯନ୍ତ୍ରଣା ତାକୁ ମୁଁ ଦେବି। ମୋ ଭଉଣୀକୁ ସେ ନିଶ୍ଚୟ ବ୍ଲାକମେଲ୍ କରିଛି। ନହେଲେ ତାରା ତାରିଣୀକୁ ଛାଡ଼ି ଏତେ ବଡ଼ ଦୋଷ ନିଜ ମୁଣ୍ଡକୁ ନେଇ ଭୁଲ କାମ କରିପାରିବନି। ହେଲେ ନୀଲ ଭାଇ, ସେ ଦୋଷୀକୁ ତ ମୁଁ ନିଶ୍ଚୟ ବାହାର କରିବି। ବାସ୍ ତମେ ଖାଲି ତାରା ଟିକେ ଧ୍ୟାନ ରଖ। ମୁଁ ଏବେ ତାରା ପାଖରୁ ଆସୁଛି।
ବୀର, ସତରେ ତମ ଫ୍ୟାମିଲିଟା ପୁରା ବୋକା। ଆରେ ତୋ ଆଖି ଆଗରେ ଦୋଷୀ ଅଛି, ହେଲେ ତୁ ଚିହ୍ନି ପାରୁନୁ? Very bad, but don't worry, ମୁଁ ତତେ ଆଉ ଗୋଟେ ଚାନ୍ସ ନିଶ୍ଚୟ ଦେବି। ହେଲେ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ, ଆଉ ମୋର ତାରାଙ୍କ ସାଙ୍ଗରେ ମ୍ୟାରେଜ୍ ସରିଯାଇଥିବ, ତାରିଣୀ ବି ମୋ ପାଖକୁ ଆସିଯାଇଥିବ। ତାପରେ ତୁ କ'ଣ କରିବୁ? ହଁ।
ମୁଁ ଚାରି ପାଞ୍ଚ ଜଣ ୱେଡ଼ିଂ ପ୍ଲାନରଙ୍କ ସହ କଥା ହେଇଛି। ସିଏ ଆଜି ତାଙ୍କ ପ୍ରାଇସ୍ ଲିଷ୍ଟ ସେଣ୍ଡ କରିବେ, then will be decide. Mom, କ'ଣ ହେଇଛି baby? Are you okay?
Mom, ମୁଁ ତରୁଣଙ୍କୁ କେତେବେଳଠୁ ଫୋନ୍ କରୁଛି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ମମ୍, ଆଉ 3 ଦିନ ପରେ ଆମ ମ୍ୟାରେଜ୍, ହେଲେ ସେ ମୋତେ ଇଗ୍ନୋର କରୁଛନ୍ତି। ସେ କୁଆଡ଼େ ଯାଇଛନ୍ତି mom? I don't know.
Cool baby, cool. ସେ କୌଣସି କାମରେ ବିଜି ଥିବେ, don't worry. He is rockstar, not a ordinary person.
Miski, May ବି ତରୁଣ କୋଉ ଅର୍ଜେଣ୍ଟ କାମରେ ଥାଇପାରେ।
ତରୁଣ କୋଉ ଅର୍ଜେଣ୍ଟ କାମରେ ଅଛନ୍ତି ସେଟା ମୁଁ ଜାଣିଛି। ସିଏ ଏବେ ତାରା ପାଖରେ ହିଁ ଥିବେ। ତମେମାନେ ମାନ କି ନ ମାନ, ତାରାର ଫାଶୀ ଖବର ପାଇକି ତରୁଣ ବିଲକୁଲ ବି ଖୁସି ନାହାନ୍ତି। ସେ ଭିତରେ ଭିତରେ ଭାଙ୍ଗି ପଡ଼ିଛନ୍ତି, ଆଉ ସେଇଥିପାଇଁ ସେ ତାରାକୁ ଦେଖା କରିବାକୁ ହିଁ ଯାଇଛନ୍ତି।
ଆଣ୍ଟି, ଆପଣ ବୋଧେ ଭଲରେ ଜାଣିନାହାନ୍ତି ତାରାକୁ କେମିତି ଜଲ୍ଦି ଫାଶୀ ହେବ ସେ ବ୍ୟବସ୍ଥା ନିଜେ ତରୁଣ ହିଁ କରିଛନ୍ତି। ଆଉ ଆପଣ କ'ଣ କହୁଛନ୍ତି ସେ ତାରା ପାଖକୁ ଯାଇଛନ୍ତି? ମୁଁ ସିଓର ତରୁଣ ଆଉ କୋଉଠି ଅଛନ୍ତି। ମମ୍, ମୁଁ ଭଲରେ କହିଦେଉଛି, ମୋ ମ୍ୟାରେଜରେ ଯେମିତି କିଛି ଡିଷ୍ଟର୍ବାନ୍ସ ନ ହୁଏ, ନହେଲେ ମୁଁ।
ତୁ ଜମା ବି ବ୍ୟସ୍ତ ହନି, ସେମିତି କିଛି ବି ହେବନି, ଓକେ?
ବାହାଘର ଯେମିତି ହେବା କଥା ଠିକ୍ ସେମିତି ହେବ। ଏବେ ଆପଣ ତରୁଣ କଥା ନ ଭାବି ବାହାଘର କଥା ଚିନ୍ତା କରନ୍ତୁ।
ମୋ ମନ କହୁଛି ତରୁଣ ନିଶ୍ଚୟ ନିଶ୍ଚୟ ସେ ତାରା ପାଖକୁ ହିଁ ଯାଇଛନ୍ତି।
ତାରା, ତୁ କୋଉଠି? ତାରା, ତୁ କୋଉଠି ଅଛୁ? ତାରା,
ତୋ ନାଁ କ'ଣ? ଏଠି ଛୋଟ ପିଲାମାନଙ୍କୁ ଆସିବା ମନା, ତୁ କେମିତି ଆସିଲୁ? ଆ ଏଇଠିକି ଆ। ଏ କ'ଣ କରୁଛୁ? ରହିଯା ଛୁଆ, ମୋ କଥା ଟିକେ ଶୁଣ। କ'ଣ କରୁଛୁ ତୁ? ଆରେ ଆରେ, ଏ କୁଆଡ଼େ ଯାଉଛୁ? ହଠାତ୍ କୁଆଡ଼େ ଗାୟବ ହେଇଗଲା ଏ ଛୁଆ? ମଣିଷ ଛୁଆ ନା ଭୂତ? ଲାଗୁଛି ଆଜି ୟା ଚକରେ ଆମେ ସମସ୍ତେ ଗାଳି ଶୁଣିବୁ। ମତେ ଜଲ୍ଦି ସମସ୍ତଙ୍କୁ ଇନଫର୍ମ କରିବାକୁ ପଡ଼ିବ।
ତାରା, ତୁ କୋଉଠି ଅଛୁ? ସାମ୍ନାକୁ ଆସ ନା, ମତେ ଭାରି ଡର ଲାଗୁଛି। ଲାଗୁଛି ମୁଁ ଭୁଲ ଜାଗାରେ ଅଛି। ମତେ ତାରାକୁ ଖୋଜିବା ପାଇଁ ଅଲଗା ଜାଗାକୁ ଯିବାକୁ ହବ।
ସୁଖ ଦୁଃଖ ଦୋଛକିରେ ରହିଛି ସବାରି, ମଝିରେ ଜଳ ଜୀବନ ହବ ସେ କାହାରି। ଓ କେମିତି ଜୀବନର ମୋଡ଼ ଆଜି କହ, ହସିବାକୁ ଚାହିଁଲେ ବି ଝରି ଯାଏ ଲୁହ।
ହରି ଓମ୍। ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋପଳା ଗଣ୍ଡକେ। ଏବେ ବରକୁ ଡାକନ୍ତୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ
ପାର୍ଟନର, ଆଜିଠାରୁ ଆମେ ସବୁଦିନ ପାଇଁ ଅଲଗା ହେଇଯିବା। ହେଲେ ମୁଁ ନା ତ ଆଜି ନା କେବେ ନିଜ ଲାଇଫରେ କାହାକୁ ସାମିଲ କରିପାରିବି ନା କରିବି ବି। କିନ୍ତୁ ମୁଁ ନୀଲକୁ କେବଳ ମୋ ନିଜ ଫ୍ରେଣ୍ଡ ବୋଲି ଭାବେ, ତାଠୁ ଅଧିକ କିଛି ବି ନୁହଁ। ସେତେବେଳେ ବି ମୁଁ କେବଳ ତାରିଣୀ ପାଇଁ ତାକୁ ମ୍ୟାରେଜ୍ କରୁଥିଲି, ଆଉ ଆଜି ବି କରୁଛି। ହେଲେ ମୋ ମନ କେବଳ ତମକୁ ଚାହେଁ। କିନ୍ତୁ ମରିବା ଆଗରୁ ବାସ୍ ଶେଷ ଥର ପାଇଁ ମୁଁ ତମକୁ ଦେଖିବାକୁ ଚାହେଁ ପାର୍ଟନର।
ଏବେ କନ୍ୟା ବର ହାତ ଉପରେ ହାତ ରଖନ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ।
ମତେ ଏମିତି କାହିଁ ଲାଗୁଛି ଯେମିତି ମୋ ପାର୍ଟନର ଏଇଠି କୋଉଠି ଅଛନ୍ତି? ନା ନା, ଏମିତି କେମିତି ହବ? ତରୁଣ ତ ମତେ କେବଳ ଘୃଣା କରନ୍ତି ନା, ସେ ଏଠିକି କେବେ ବି ଆସିବେନି, କେବେ ବି ନା।
ଭଗବାନ କରନ୍ତୁ ଏ ବାହାଘର ତାରାର ଭାଗ୍ୟ ବଦଳେଇ ଦଉ।
ଏବେ ବରକନ୍ୟା ଠିଆ ହେଇଯାଆନ୍ତୁ, ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାନ୍ତୁ।
वक्रतुण्ड महाकाय सूर्यकोटि समप्रभा
ଓಂ ତପଂ ତଦଭୀଷ୍ଟମୋ ହରେ ହର ସର୍ବାୟ ମହେ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित
କେହି ଆସି ଗଇଁଠାଳ ବାନ୍ଧନ୍ତୁ।
भविष्यति न संशय।
ଏ ଝିଅ ରହିଯା, କୁଆଡ଼େ ଯାଉଛୁ? ରହ ଏ ଝିଅ। ହୋ ମୋ ମାଟା ପରା, ମୋ ସୁନା ଧନଟା ପରା, ତୁ ରହିଯା, ମୁଁ ମାରିବିନି।
ଏବେ ସିନ୍ଦୁର ପିନ୍ଧାନ୍ତୁ। ଓಂ ଶ୍ରୀ ଚତେ ଲକ୍ଷ୍ମୀ ଚ ପତ୍ନୀ ବହୁରାତ୍ର ପାଶେ ନକ୍ଷତ୍ରାଣि।
ମୁଁ ସବୁବେଳେ ପାଇଁ କେବଳ ତମ ସ୍ତ୍ରୀ ହେଇ ବଞ୍ଚିବାକୁ ଚାହିଁଥିଲି ତରୁଣ, ହେଲେ ମୋ ଭାଗ୍ୟ ସବୁବେଳେ ମତେ ଠକି ଆସିଛି, ଆଉ ଆଜି ବି ସେ ମତେ ଠକି ଦେଇଛି।